ମହାନଦୀ କେଉଁଠି ପ୍ରଭାବିତ ହେଉଛି ଓ ଉତ୍ପତ୍ତି ସ୍ଥାନ ଚାଲ ଜାଣିବା। ଅମରକଣ୍ଟକ, ଛତିଶଗଡ଼।
ବ୍ରାହ୍ମଣୀ ନଦୀର ଓଡ଼ିଶାର ମଧ୍ୟବର୍ତ୍ତୀ ନଦୀ। ଛୋଟନାଗପୁର, ଝାଡ଼ଖଣ୍ଡ।
ଆମେ ଜାଣିବା ସୁବର୍ଣ୍ଣରେଖା କେଉଁଠାରେ ପ୍ରଭାବିତ ହେଉଛି ଆଉ କେଉଁ ରାଜ୍ୟକୁ ଆସୁଛି ଆଉ ଉତ୍ପତ୍ତି ସ୍ଥାନ। ସେ ଛୋଟନାଗପୁରରୁ ଆସିଛି ଆଉ ଝାଡ଼ଖଣ୍ଡ।
ବୈତରଣୀର ଉପସ୍ଥିତି ସ୍ଥାନ। ଆମେ ଜାଣିବା ବୁଢ଼ାବଳଙ୍ଗ ଉତ୍ପତ୍ତି ସ୍ଥାନ। ବୁଢ଼ାବଳଙ୍ଗର ଉତ୍ପତ୍ତି ସ୍ଥାନ ଶିମିଳିପାଳ, ମୟୂରଭଞ୍ଜ।
ଆମେ ଜାଣିବା ଆମେ ବଂଶଧାରା କେଉଁ ରାଜ୍ୟକୁ ଯାଇଛି, କେଉଁଠି ପ୍ରଭାବିତ ହେଉଛି ଆଉ ଉପସ୍ଥିତ ସ୍ଥାନ।
ଆମେ ବାହାରକୁ ଯାଇଥିଲୁ।
ଏ ବଂଶଧାରା ଉପସ୍ଥିତି ହେଉଛି ଲିଙ୍ଗରାଜ ପାହାଡ଼, କଳାହାଣ୍ଡି।
ଇନ୍ଦ୍ରାବତୀ ପ୍ରଭାବିତ ନଦୀ ଓ ତାର ଉତ୍ପତ୍ତି ସ୍ଥାନ। ପୂର୍ବଘାଟ, କଳାହାଣ୍ଡି।